ନମସ୍କାର, ନମସ୍ତେ, ଭଲରେ ରୁହ ସମସ୍ତେ। ଗୁଡ୍ ଇଭିନିଂ ପିଲାମାନେ। ପିଲାମାନେ, ଆଜି ଯେଉଁ ଟପିକକୁ ଆମେ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଇକୋନୋମିକ୍ସର ପାର୍ଥକ୍ୟ ଦର୍ଶାଅ। ପରିବର୍ତ୍ତୀ ସାଧନ ଓ ସ୍ଥିର ସାଧନ ମଧ୍ୟରେ ପାର୍ଥକ୍ୟ କ'ଣ? ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନ ମଧ୍ୟରେ ପାର୍ଥକ୍ୟ କ'ଣ? ପିଲାମାନେ, ଏ କ୍ୱେଶ୍ଚିନ୍ ପ୍ରାୟ ଟାଇମ୍ ଆସେ, 3 ମାରିକା କ୍ୱେଶ୍ଚିନ୍ ଆସେ ପିଲାମାନେ। 3 ମାରିକା ତ ଆସେ ଆସେ, ତ ସହିତ ଇଏ ବେଳେବେଳେ 2 ମାରିକା କ୍ୱେଶ୍ଚିନ୍ ମଧ୍ୟ ଆସେ ପିଲାମାନେ। କିପରି ଆସେ? ସ୍ଥିର ସାଧନ ସଂକ୍ଷିପ୍ତରେ ବର୍ଣ୍ଣନା କର, ପରିବର୍ତ୍ତୀ ସାଧନକୁ ବି ଆମେ ସଂକ୍ଷିପ୍ତରେ ବର୍ଣ୍ଣନା କର, ଏମିତିକା 2 ମାରିକିଆ ଆସେ। ତ ସହିତ 1 ମାରିକା କ୍ୱେଶ୍ଚନ୍ ମଧ୍ୟ ଆସେ ପିଲାମାନେ। ବେଳେବେଳେ ଇଏ ଭ୍ରମ ସଂଶୋଧନ ମଧ୍ୟ ଆ ଉପରେ କ୍ୱେଶ୍ଚନ୍ ଆସେ ଏବଂ ଡେସ୍ ପୂରଣ ମଧ୍ୟ ଆ ଉପରେ କ୍ୱେଶ୍ଚନ୍ ଆସେ। ତେଣୁ ପିଲାମାନେ, ଚାଲ ଟପିକଟାକୁ ଏତେ ସୁନ୍ଦର ଭାବରେ ବୁଝିଯିବା ଯେ ଆମେମାନେ କନଫ୍ୟୁଜରେ ପଡ଼ିବା ନାହିଁ ଯେ ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନ ମଧ୍ୟରେ ପାର୍ଥକ୍ୟ କ'ଣ। 2 ମାରିକା ଆସିଲେ ବି ଲେଖିପାରିବା, 3 ମାରିକା ଆସିଲେ ବି ଲେଖିପାରିବା, ଆଉ 1 ମାରିକା ଆସିଲେ ଆଖି ବୁଜିକି ଲେଖିପାରିବା। ତେଣୁ ଷ୍ଟାର୍ଟ କରିବା ଚାଲ ପିଲାମାନେ, ଯେ ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନ ମଧ୍ୟରେ ପାର୍ଥକ୍ୟ କ'ଣ। ପିଲାମାନେ, 1 ନମ୍ବର ପଏଣ୍ଟ କ'ଣ କହିଛି ସିଏ ଯେ ସ୍ଥିର ସାଧନ ସ୍ଥିତି କେବଳ ସ୍ୱଳ୍ପ କାଳର ଦୃଷ୍ଟିଗୋଚର ହେଇଥାଏ। ଏଇଟା ମନେ ରଖିଥିବ ପିଲାମାନେ ଯେ ସ୍ଥିର ସାଧନ ଯେ ତାର ସ୍ଥିତି କେବଳ ସ୍ୱଳ୍ପ କାଳରେ ଦେଖାଯାଇଥାଏ, ଆଉ ପରିବର୍ତ୍ତୀ ସାଧନ ତାର ସ୍ଥିତି ଉଭୟ ସ୍ୱଳ୍ପ କାଳ ଓ ଦୀର୍ଘକାଳରେ ଦେଖାଯାଇଥାଏ। ପିଲାମାନେ, ସ୍ୱଳ୍ପ କାଳରେ କିପରି ଦେଖାଯାଏ ଆମେ ଭଲ ଭାବରେ ବୁଝିବା ବର୍ତ୍ତମାନ। ଧ୍ୟାନ ଦେଇକି ଶୁଣ, ଆଖିଟା ମୋବାଇଲ ଉପରେ ରଖ। ପିଲାମାନେ, ଧରାଯାଉ ଯେ ଗୋଟେ କମ୍ପାନୀ, ଇଏ ହେଉଛି ଗୋଟେ କମ୍ପାନୀ, ଏଟା ହେଉଛି କ'ଣ? ଗୋଟେ ଲେଜ୍ କମ୍ପାନୀ। ଇଏ ଆମର କିସ କମ୍ପାନୀ? ଲେଜ୍ କମ୍ପାନୀ। ଇଏ ଦିନକୁ ଧରାଯାଉ ଇଏ ଦିନକୁ 100 ପିସ୍ ଲେଜ୍ ତିଆରି କରେ। କେତେ ପିସ୍? 100 ପିସ୍। ଇଏ ଦିନକୁ 100 ପିସ୍ ଲେସ୍ ତିଆରି କରେ। ତାର 100 ପିସ୍ ସେ ଲେସ୍ ତିଆରି କରେ। ଲେସ୍ ତିଆରି କରିବା ପାଇଁ କ'ଣ କ'ଣ ସାଧନ ଦରକାର? ପିଲାମାନେ, ତୁମେ ଯେଉଁ ପାଠ ପଢ଼ୁଛ, ପାଠ ପଢ଼ିବା ପାଇଁ କ'ଣ କ'ଣ ସାଧନ ତୁମମାନଙ୍କର ଦରକାର? ତୁମମାନଙ୍କର ସାଧନ ବର୍ତ୍ତମାନ ବହି, ତୁମମାନଙ୍କର ସାଧନ ହେଉଛି ମୋବାଇଲ, ତୁମମାନଙ୍କର ସାଧନ କଲମ, ତୁମମାନଙ୍କ ସାଧନ ବିଦ୍ୟାଳୟ, ତୁମ ଶିକ୍ଷକ, ତୁମ ଟ୍ୟୁସନ୍ ଶିକ୍ଷକ, ତୁମ ବାପା ମା, ଏଇମାନଙ୍କ ସାଧନ ଦ୍ୱାରା ତୁମେ ଆଜି ପାଠ ପଢ଼ୁଛ। ତେଣୁ ଅର୍ଥାତ୍ ଗୋଟିଏ ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଯେଉଁ ସବୁ ଜିନିଷର ଆବଶ୍ୟକତା ଥାଏ, ତାକୁ କ'ଣ କୁହାଯାଏ? ସାଧନ କୁହାଯାଏ। ତେଣୁ ଆଳୁ ଚିପ୍ସ ତିଆରି କରିବା ପାଇଁ 100 ପିସ୍ ହଉ କି 1000 ପିସ୍ ହଉ କି ଲକ୍ଷେ ପିସ୍ ହଉ କି ଗୋଟେ ପିସ୍ ହଉ, ତେଣୁ ଆଳୁ ଚିପ୍ସ ତିଆରି କରିବା ପାଇଁ କ'ଣ କ'ଣ ସାଧନ ଦରକାର? ଇଣ୍ଡଷ୍ଟ୍ରି ଦରକାର, ପାରମାନେଣ୍ଟ ମେମ୍ବର ଦରକାର, ଯେଉଁଗୁଡ଼ା ସ୍ଥାୟୀ କର୍ମଚାରୀ। ସ୍ଥାୟୀ କର୍ମଚାରୀ ମାନେ କେଉଁଗୁଡ଼ା? ସିଇଓ, କମ୍ପାନୀର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, କମ୍ପାନୀର ଯେଉଁ president, vice president, secretary, general director, area manager, ଏସବୁ ହେଲା କ'ଣ? ପାରମାନେଣ୍ଟ ମେମ୍ବର। ବୁଝିହେଲା ନାହିଁ? ଏମାନଙ୍କର ଛୁଟି ନାହିଁ। ଆଉ କ'ଣ ସ୍ଥାୟୀ, ଆଉ କ'ଣ ଜିନିଷ ଦରକାର? ମେସିନ୍ ଦରକାର। ଆଉ କ'ଣ? ଆଳୁ ଦରକାର। ଆଳୁ ଚିପ୍ସ ତିଆରି ହେବ ତ ଆଳୁ ଦରକାର। ଏଠି ବିଲାତି ବାଇଗଣର ଆବଶ୍ୟକତା କ'ଣ ଅଛି? ଆଉ କ'ଣ? ନିହାତି ଶ୍ରମିକ ଦରକାର। ଶ୍ରମିକ ନହେଲେ କାମ କରିବ କିଏ? ଆଳୁ ଚିପ୍ସ ତିଆରି କରିବ କିଏ? ତେଣୁ ଏଇସବୁ ସାଧନ ହେବା ଦ୍ୱାରା ଦେଇକି ଆମେ ଆଳୁ ଚିପ୍ସ ତିଆରି କରିପାରିବା। ତେଣୁ ପିଲାମାନେ ବୁଝିପାରିଲେ ଯେ ସେ ପ୍ରଥମ ସାଧନଟା କ'ଣ? ସ୍ଥିର ସାଧନ, ପରିବର୍ତ୍ତୀ ସାଧନ ତ ସେଟା ପର କଥା। ପ୍ରଥମେ ସାଧନ ଗୁଡ଼ିକ ମାନେ କହିଲେ କ'ଣ ବୁଝୁଛୁ? ସାଧନ ମାନେ କ'ଣ? କୌଣସି ଜିନିଷକୁ ଉତ୍ପାଦନ କରିବା ପାଇଁ, କୌଣସି ଜିନିଷକୁ ଉତ୍ପାଦନ କରିବା ପାଇଁ ଯେଉଁ ସବୁ ଉପାଦାନକୁ ବ୍ୟବହାର କରୁ, ସେଇଗୁଡ଼ିକୁ ସାଧନ କୁହାଯାଏ। ସେଗୁଡ଼ା କ'ଣ କୁହାଯାଏ? ସାଧନ କୁହାଯାଏ। ଏମାନଙ୍କ ଭିତରୁ ଗୋଟେ ବି ଯଦି ମିସ୍ ହେବ, ଆମେ କୌଣସି ମାନେ ଆଳୁ ଚିପ୍ସ ତିଆରି କରିପାରିବୁ ନାହିଁ ବା ଯାହା ଉତ୍ପାଦନ କରିବା ପାଇଁ ଚାହୁଁଛୁ ତାହା ଉତ୍ପାଦନ କରିପାରିବୁ ନାହିଁ। ତେଣୁ ପିଲାମାନେ ସାଧନ ବୁଝିଗଲେ ଯେ ସାଧନ ଗୁଡ଼ା ଏଇଗୁଡ଼ା। ବର୍ତ୍ତମାନ ବୁଝିବା କି ସ୍ଥିର ସାଧନ କ'ଣ, ପରିବର୍ତ୍ତୀ ସାଧନ କ'ଣ। ପିଲାମାନେ, ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନ ଭଲ ଭାବରେ କଞ୍ଚା ଓଡ଼ିଆରେ ବୁଝାଉଛୁ ଯେ ପିଲାମାନେ, ସ୍ଥିର ସାଧନ, ପରିବର୍ତ୍ତୀ ସାଧନ ଅର୍ଥାତ୍ ଧରାଯାଉ ଆମର କମ୍ପାନୀ ଗୋଟେ ଦିନରେ କେତେ ଆଳୁ ଚିପ୍ସ ତିଆରି କରେ ପିଲାମାନେ କହିନି? 100 ପିସ୍। କେତେ ପିସ୍ ପିଲାମାନେ? 100 ପିସ୍। ଯେ ଆମ କମ୍ପାନୀ ଗୋଟେ ଦିନରେ କେତେ ପିସ୍ ଆଳୁ ଚିପ୍ସ ତିଆରି କରେ? 100 ପିସ୍ ଆଳୁ ଚିପ୍ସ ତିଆରି କରେ। ତେଣୁ ତାକୁ ଗୋଟେ ଅର୍ଡ଼ର ଆସିଲା, କମ୍ପାନୀ ଗୋଟେ ଅର୍ଡ଼ର ଆସିଲା ଯେ କ'ଣ ଅର୍ଡ଼ର ଆସିଲା? କମ୍ପାନୀକୁ ଅର୍ଡ଼ର ଆସିଗଲା ଯେ କମ୍ପାନୀ ଆମକୁ ଗୋଟେ ଦିନ ଭିତରେ, ଆମକୁ କେତେ ଦିନ ଭିତରେ? ଗୋଟେ ଦିନ ଭିତରେ 150 ପିସ୍ ଆଳୁ ଚିପ୍ସ ତିଆରି କରିକି ଦିଅ ପକେଟ୍। 150 ପିସ୍ ମାନେ ଆଳୁ ଚିପ୍ସ ପକେଟ୍ ତିଆରି କରିକି ଦିଅ। ସେ କେତେ ପିସ୍ କରୁଥିଲା ଗୋଟେ ଦିନରେ? 100 ପିସ୍ ପକେଟ୍, 100 ପକେଟ୍। ମାନେ ଗୋଟେ ଦିନରେ ଆଳୁ ଚିପ୍ସ ପକେଟ୍ ସେ କେତେଟା ତିଆରି କରୁଥିଲା କମ୍ପାନୀ? 100ଟା। କିନ୍ତୁ କମ୍ପାନୀ ବର୍ତ୍ତମାନ ଗୋଟେ ଦିନରେ 150 ପକେଟ୍ ତିଆରି କରିବ। କେତେ ପକେଟ୍ ତିଆରି କରିବ? 150 ପକେଟ୍ ତିଆରି କରିବ। ତେଣୁ ପିଲାମାନେ, ଏଠି ମାଲିକ କ'ଣ କରିବ? ମାଲିକ ଏଠି କ'ଣ କରିବ? ଅଧିକ ଆଳୁ ଆଣିବ। ଗୋଟେ ଦିନ ଭିତରେ ତାକୁ କରିବା ପାଇଁ ପଡ଼ିବ ନା, ତାକୁ କ'ଣ ପରିବର୍ତ୍ତନ କରିବା ପାଇଁ ପଡ଼ିବ? ମାଲିକକୁ ଏଠି ଆଳୁର ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଯେଠି 100 ପକେଟ୍ କାଢ଼ିବା ପାଇଁ ସିଏ 10 କେଜି ଆଳୁ ବ୍ୟବହାର କରୁଥିଲା, ସେଠି ସିଏ ବର୍ତ୍ତମାନ କେତେ କେଜି ବ୍ୟବହାର କରିବ? 15 କେଜି ଆଳୁ ବ୍ୟବହାର କରିବ। ତେଣୁ ପିଲାମାନେ, ସେ କାହାର ପରିବର୍ତ୍ତନ କଲା? ପ୍ରଥମେ ସେ ଆଳୁର ପରିବର୍ତ୍ତନ କଲା, ତାପରେ 15 କେଜି।
ଆଳୁ ତିଆରି କଲା। 10 ଜଣ ଶ୍ରମିକ ତ ହେଇପାରିବନି, ବର୍ତ୍ତମାନ ସେ ଅଧିକ ଶ୍ରମିକ ଆଣିଲା। କିଏ ଶ୍ରମିକ ଆଣିଲା? କମ୍ପାନୀ ଅଧିକ ଶ୍ରମିକ ଆଣିଲା। ତେଣୁ ପରିବର୍ତ୍ତନ କାହାର କାହାର କଲା? ଆଳୁର କଲା ଆଉ ଶ୍ରମିକର କଲା। କ'ଣ ମେସିନ୍ର ପରିବର୍ତ୍ତନ ହେଲା କି? କ'ଣ ସ୍ଥାୟୀ କର୍ମଚାରୀର ପରିବର୍ତ୍ତନ ହେଲା କି? ନା କ'ଣ ଇଣ୍ଡଷ୍ଟ୍ରିର ପରିବର୍ତ୍ତନ ହେଲା? ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ହେଲା ନାହିଁ କି ମେସିନ୍ର ପରିବର୍ତ୍ତନ ହେଲା ନାହିଁ କିମ୍ବା ସ୍ଥାୟୀ କର୍ମଚାରୀ ପରିବର୍ତ୍ତନ ହେଲା ନାହିଁ। ତେଣୁ ପିଲାମାନେ, ଗୋଟେ ଦିନର ଯେତେବେଳେ ସେ ଗୋଟେ ଦିନ ଯେତେବେଳେ ସେ 100 ପିସ୍ ଆଳୁ ଚିପ୍ସ ତିଆରି କରୁଥିଲା, ବର୍ତ୍ତମାନ ସେ ଗୋଟେ ଦିନର 150 ପିସ୍ ଆଳୁ ଚିପ୍ସ ତିଆରି କଲା। ଗୋଟେ ଦିନ ସେ 100 ପକେଟ୍ ଆଳୁ ଚିପ୍ସ ତିଆରି କରୁଥିଲା, ବର୍ତ୍ତମାନ ସେ ଗୋଟେ ଦିନର 150 ପିସ୍ ଆଳୁ ଚିପ୍ସ ପକେଟ୍ ତିଆରି କଲା। କିନ୍ତୁ ସେଇ 100ରୁ 150 ପିସ୍ ଆଳୁ ଚିପ୍ସ ପକେଟ୍ ତିଆରି କରିବା ପାଇଁ ସେ କ'ଣ ପରିବର୍ତ୍ତନ କଲା? ପରିବର୍ତ୍ତନ କଲା ଆଳୁର, ପରିବର୍ତ୍ତନ କଲା ଶ୍ରମିକର। ତେଣୁ ପିଲାମାନେ, ଏଇଟା ହେଲା ଅଳ୍ପ ସମୟ। ତାକୁ କେତେ ଦିନ ଟାଇମ୍ ଦିଆହେଇଥିଲା? ତାକୁ ମାତ୍ର ଗୋଟେ ଦିନ ଟାଇମ୍ ଦିଆହେଇଥିଲା, କିମ୍ବା ତାକୁ 2 ଦିନ ଟାଇମ୍ ଦିଆହେଇଥିଲା, କିମ୍ବା ତାକୁ 5 ଦିନ ଟାଇମ୍ ଦିଆହେଇଥିଲା। ଏଇ ଯେ ଅଳ୍ପ ସମୟ ମଧ୍ୟରେ ଉତ୍ପାଦନର ପରିମାଣ ପରିବର୍ତ୍ତନ ହେଲା। ଥିଲା କେତେ ପକେଟ୍? 100 ପକେଟ୍। ଦିଆଗଲା କେତେ ପକେଟ୍? 150 ପକେଟ୍। କେତେ ସମୟ ମଧ୍ୟରେ? ଅଳ୍ପ ସମୟ ମଧ୍ୟରେ। ଏଇ ସ୍ୱଳ୍ପ ସମୟ ମଧ୍ୟରେ, ଅଳ୍ପ ସମୟ ମଧ୍ୟରେ ଉତ୍ପାଦନର ପରିମାଣ ସିନା ପରିବର୍ତ୍ତନ ହେଲା। ଉତ୍ପାଦନର ପରିମାଣର ପରିବର୍ତ୍ତନ ହେବା ବେଳେ, ମାନେ ପରିବର୍ତ୍ତନ ପାଇଁ ଯେଉଁ ସାଧନ ଗୁଡ଼ିକ ସ୍ଥିର ରହିଲା, ତାକୁ ସ୍ଥିର ସାଧନ କୁହାଗଲା, ଆଉ ଯେଉଁ ସାଧନ ଗୁଡ଼ିକ ପରିବର୍ତ୍ତନ ହେଲା, ତାକୁ ପରିବର୍ତ୍ତୀ ସାଧନ କୁହାଗଲା। ତେଣୁ ପିଲାମାନେ, ଗୋଟେ ଦିନରେ ବା 2 ଦିନରେ 100 ପକେଟ୍, 100 ପକେଟ୍ରୁ ତାକୁ 150 ପକେଟ୍ ତିଆରି କରିବା ପାଇଁ କୁହାଗଲା। କରୁଥିଲା କେତେ? 100 ପକେଟ୍। କରିବ କେତେ? 150 ପ୍ୟାକେଟ୍। କିନ୍ତୁ ପରିବର୍ତ୍ତନ କଲା କାହାକୁ? ଆଳୁକୁ, କଞ୍ଚାମାଲ। ଆଳୁ ମାନେ କିସ? କଞ୍ଚାମାଲକୁ ପରିବର୍ତ୍ତନ କଲା, ଶ୍ରମିକକୁ ପରିବର୍ତ୍ତନ କଲା। ଠିକ୍ ସେମିତିକା ଆଉ କ'ଣ ପରିବର୍ତ୍ତନ ହେବ? ଇଲେକ୍ଟ୍ରିସିଟି ପରିବର୍ତ୍ତନ ହେବ। ଯେତିକି ଆଳୁ ଚିପ୍ସ ତିଆରି ହେବ, ସେତିକି ଇଲେକ୍ଟ୍ରିସିଟି ଦରକାର ହେବ, ସେତିକି ଗ୍ୟାସ୍ ମଧ୍ୟ ଦରକାର ହେବ। ତେଣୁ କଞ୍ଚାମାଲ ପରିବର୍ତ୍ତନ ହେଲା, ଶ୍ରମିକ ପରିବର୍ତ୍ତନ ହେଲା। ତେଣୁ ଏଗୁଡ଼ିକୁ କ'ଣ କୁହାଯିବ? ପରିବର୍ତ୍ତୀ ସାଧନ। ତେଣୁ ଉତ୍ପାଦନର ପରିମାଣ ପରିବର୍ତ୍ତନ କରାଗଲେ ଯେଉଁ ସାଧନ ଗୁଡ଼ିକ ପରିବର୍ତ୍ତନ ହୁଏ, ତାକୁ ପରିବର୍ତ୍ତୀ ସାଧନ କୁହାଯାଏ। ତେଣୁ ଉତ୍ପାଦନର ପରିମାଣ ପରିବର୍ତ୍ତନ ହେଲେ ଯେଉଁ ସାଧନ ଗୁଡ଼ିକ ପରିବର୍ତ୍ତନ ହୁଅନ୍ତି ନାହିଁ, ତାକୁ ସ୍ଥିର ସାଧନ କୁହାଯାଏ। ଏମାନେ ପୁରା ସ୍ଥିର ହେଇକି ରହିଗଲେ। ଆରେ ଗୋଟେ ଦିନର 50 ପିସ୍ ମାତ୍ର ଏକ୍ସଟ୍ରା ବାହାରିବ। କ'ଣ ସିଏ ଘର ବିକିକି ଆଉ ଗୋଟେ ନୂଆ ଇଣ୍ଡଷ୍ଟ୍ରି ତିଆରି କରିବ ନା କ'ଣ? ନା ସିଏ ଆଉ 10 ଜଣ ଏରିଆ ମ୍ୟାନେଜର ରଖିବ ନା ବଡ଼ ବଡ଼ ମେସିନ୍ ଆଣିବ? କିଛି ନାହିଁ। ତେଣୁ ଅଳ୍ପ ସମୟ ମଧ୍ୟରେ, ତେଣୁ ମନେ ରଖିବା କିସ ନା ଅଳ୍ପ ସମୟ ମଧ୍ୟରେ ଉତ୍ପାଦନ ପରିମାଣକୁ ପରିବର୍ତ୍ତନ କରାଗଲେ ଯେଉଁ ସାଧନ ଗୁଡ଼ିକ ସ୍ଥିର ରହିଥାଏ, ତାକୁ ସ୍ଥିର ସାଧନ କୁହାଯାଏ ଏବଂ ଯେଉଁ ସାଧନ ଗୁଡ଼ିକ ପରିବର୍ତ୍ତୀ ହେଇଥାଏ, ପରିବର୍ତ୍ତନ ହେଇଥାଏ, ତାକୁ ପରିବର୍ତ୍ତୀ ସାଧନ କୁହାଯାଏ। ତେଣୁ ପିଲାମାନେ ବୁଝିଗଲେ ଯେ ସ୍ଥିର ସାଧନ କ'ଣ, ପରିବର୍ତ୍ତୀ ସାଧନ କ'ଣ। ତେଣୁ ଏଟା ପୁଣି ଅଳ୍ପ ଅଳ୍ପ ସମୟ ମଧ୍ୟରେ, ଅଳ୍ପ କାଳରେ ଏଟା ହେଉଛି। ତେଣୁ ସ୍ଥିର ସାଧନ ସ୍ଥିତି କେବଳ ଅଳ୍ପ କାଳ ଦୃଷ୍ଟିଗୋଚର ହେଇଥାଏ। ତେଣୁ ଅଳ୍ପ ସମୟରେ ସ୍ଥିର ସାଧନ କେବେ ହେଲେ ପରିବର୍ତ୍ତନ ହୋଇନଥାଏ। ସେଇଥିପାଇଁ ଇଏ ସ୍ୱଳ୍ପ କାଳରେ ହିଁ ଦୃଷ୍ଟିଗୋଚର ହେଇଥାଏ। ପରିବର୍ତ୍ତୀ ସାଧନ ଉଭୟ ଦୀର୍ଘକାଳ ଦୃଷ୍ଟିଗୋଚର ହୁଏ, ସ୍ୱଳ୍ପ କାଳରେ ବି ଦୃଷ୍ଟିଗୋଚର ହୁଏ। ଏଟା ଟିକେ ମନେ ରଖିଥିବ ଯେ ପରିବର୍ତ୍ତୀ ସାଧନ ଉଭୟ ସ୍ୱଳ୍ପ କାଳରେ ବି ପରିବର୍ତ୍ତନ ହେବ, ଦୀର୍ଘ କାଳରେ ବି ପରିବର୍ତ୍ତନ ହେବ। 2 ନମ୍ବର ପଏଣ୍ଟକୁ ଯିବା। ଉତ୍ପାଦର ପରିମାଣ ସହ ଏହାର କୌଣସି ସମ୍ପର୍କ ନଥାଏ। ପିଲାମାନେ, ଦେଖିଲ ଯେ ଏଠି 100ଟି ପକେଟ୍ ତିଆରି କରାଯାଉଥିଲା, ପକେଟ୍ ତିଆରି କରାଗଲା କେତେଟା? 150ଟି। କିନ୍ତୁ ଆର କିଛି ସମ୍ପର୍କ ନା, ଆର କିଛି ସମ୍ପର୍କ ରହିଲା ନାହିଁ। ତୁମେ 100 ପକେଟ୍ରୁ 120 ପିସ୍ ପକେଟ୍ କର, 150 ପିସ୍ ପକେଟ୍ କର, 200 ପିସ୍ ପକେଟ୍ କର, ଆର କିଛି ସମ୍ପର୍କ ନାହିଁ। ଜମା ନ କର ବି ଆର କିଛି ସମ୍ପର୍କ ନାହିଁ। ପିଲାମାନେ, ଧରାଯାଉ ଯେ ଆଜି ଶନିବାର ଆଳୁ ଚିପ୍ସ ତିଆରି ହେଉଛୁ, ଆଳୁ ଚିପ୍ସ ତିଆରି ହେଉଛୁ, ଆଜି ସମସ୍ତ ସାଧନ ଲାଗି ପଡ଼ିଛନ୍ତି। କିନ୍ତୁ କାଲି ରବିବାର, ରବିବାର ଧର ଇଣ୍ଡଷ୍ଟ୍ରି ଛୁଟି, କାଲି କୌଣସି ଆଳୁ ଚିପ୍ସ ତିଆରି ହେବ ନାହିଁ। କିନ୍ତୁ ଏମାନେ ରେଷ୍ଟ ନେବେ, କିନ୍ତୁ ଏମାନେ ରେଷ୍ଟ ନେବେନି, ଏମାନେ ଧୀର କିନା ରହିବେ। ରହିବେ ନା ନାହିଁ? ନା ଇଣ୍ଡଷ୍ଟ୍ରି କିଆଡ଼ୁ ଉଠିକି ପଳେଇଯିବ? ନା ପାରମାନେଣ୍ଟ ମେମ୍ବର କହିବ ଆଜି ଛୁଟି ନେବି? ତାର ପଇସା ଦିଆଯିବ ମାନେ ପଇସା ଦିଆଯିବ। କିନ୍ତୁ ଯେଉଁ ପରିବର୍ତ୍ତୀ ସାଧନ ଶ୍ରମିକ ଆସିବାନି ମାନେ ତାଙ୍କର 200 ଟଙ୍କା ଦିଆଯିବ ନାହିଁ, ତାଙ୍କର 200 ଟଙ୍କା ଦିଆଯିବ ନାହିଁ। ଆଙ୍କର ଛୁଟି ପର୍ଯ୍ୟନ୍ତ ଆହୁରି ବଢ଼ିଆ, ଛୁଟି ଅଛି, ତାଙ୍କର ମାସକୁ 10,000 ଟଙ୍କା ପାଉଛନ୍ତି। ପାରମାନେଣ୍ଟ ମେମ୍ବର ମାସକୁ ତାଙ୍କର 10,000 ଟଙ୍କା ପାଉଛନ୍ତି, କିଛି ଟେନସନ୍ ନେବାର ନାହିଁ। ଅର୍ଥାତ୍ ଆମେ କ'ଣ ଜାଣିଲେ ଯେ ଉତ୍ପାଦନର ପରିମାଣ ସହିତ ଏମାନଙ୍କର କିଛି ସମ୍ପର୍କ ନାହିଁ। ତୁମେ ଉତ୍ପାଦନ ବଢ଼େଇ ପାର, କମେଇ ପାର, ଆହୁରି କମେଇ ପାର, ଏମାନେ ଯେଉଁ ଦରମା ପାଉଥିଲେ ସେଇ ଦରମା ପାଇବେ। କିନ୍ତୁ ଉତ୍ପାଦନର ପରିମାଣ ପରିବର୍ତ୍ତନ ହେଲେ ଏହାର ପରିବର୍ତ୍ତନ ହେଇଥାଏ। ତୁମେ ଯଦି ଉତ୍ପାଦନ ବଢ଼େଇ ଦେଲ, ଆର ଆବଶ୍ୟକତା ବଢ଼ିଯିବ, ଶ୍ରମିକମାନଙ୍କର ଆବଶ୍ୟକତା ବଢ଼ିଯିବ। ଉତ୍ପାଦନ କମେଇ ଦେଲ, ଆର ଆବଶ୍ୟକତା କମିଯିବ, ଶ୍ରମିକମାନଙ୍କର ଆବଶ୍ୟକତା କମିଯିବ। 3 ନମ୍ବର ପଏଣ୍ଟ, ଯେ ମେସିନ୍, କାରଖାନା, ଗୃହ, ସ୍ଥାୟୀ କର୍ମଚାରୀ ଇତ୍ୟାଦି ସ୍ଥିର ସାଧନ। ତୁମେ ଦେଖିପାରିଲ, ଉଦାହରଣ ଦେଇପାରିବ। ତାହେଲେ ସ୍ଥିର ସାଧନ କେଗୁଡ଼ା? ମେସିନ୍ ହେଲା ସ୍ଥିର ସାଧନ, କାରଖାନା ହେଲା ସ୍ଥିର ସାଧନ, ଆଉ ସ୍ଥାୟୀ କର୍ମଚାରୀ, ଏମାନେ ହେଉଛନ୍ତି ସ୍ଥିର ସାଧନ। ଆଉ ଏଠି କ'ଣ? ଏଠି ହେଲା ଶ୍ରମ, କଞ୍ଚାମାଲ, ଏଗୁଡ଼ା ହେଲା କିସ? ଏଗୁଡ଼ା ହେଲା ପରିବର୍ତ୍ତୀ ସାଧନ। ଲେବର, ଏମାନେ ସବୁବେଳେ ପରିବର୍ତ୍ତନ ହେବେ। ଆଜି ଯଦି ପଇସା ମିଳିଲା ଆସିବେ, ଆଜି ଯଦି ପଇସା ମିଳିଲାନି ଆସିବେ ନାହିଁ। ତେଣୁ 4 ନମ୍ବର ପଏଣ୍ଟକୁ ଯିବା। ଉତ୍ପାଦ ଶୂନ ହେଲେ ଏହା ମଧ୍ୟ ଅପରିବର୍ତ୍ତିତ ହୁଏ। ପିଲାମାନେ, ମୁଁ ଡିସ୍କସନ୍ କରୁଥିଲି ଯେ ଉତ୍ପାଦନ ଆଜି ଜିରୋ, ଆଜି କୌଣସି ତିଆରି କରାଯିବ ନାହିଁ, ତଥାପି ଏମାନଙ୍କର କୌଣସି ପରିବର୍ତ୍ତିତ ହେବ ନାହିଁ, ଏମାନେ ଅପରିବର୍ତ୍ତିତ ରହିବେ। କିନ୍ତୁ ଉତ୍ପାଦନ ଶୂନ ହେଲେ ସାଧନର ପରିମାଣ ମଧ୍ୟ ଶୂନ ହେଇଯିବ। ଆଜି ଆଳୁ ଚିପ୍ସ ଗୋଟେ ବି ତିଆରି କରାଯିବନି, ଆଳୁ ତ ଗୋଟେ ବ୍ୟବହାର କରାଯିବନି, ଶ୍ରମିକ ଜମା ବି ଆସିବେନି। ତେଣୁ ଉତ୍ପାଦନ ଶୂନ ହେଲେ ଏମାନଙ୍କର ସାଧନର ମଧ୍ୟ ଶୂନ ହେଇଯିବ, ନା ଶ୍ରମିକ ଆସିବେ ନା ଆଳୁ ଆସିବେ। ତେଣୁ ପିଲାମାନେ, ଭିଡ଼ିଓଟି ମୋତେ ଲାଗୁଛି, ଆଶା ଲାଗୁଛି ଭଲ ଲାଗିଥିବ। ଆଉ ଯେଉଁମାନଙ୍କର ଦରକାର ସେମାନଙ୍କୁ ଯଥାଶୀଘ୍ର ସେୟାର କରିଦିଅ ଏବଂ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।